Mutton.
Mutton.
Hey, you want?
Dog is wearing scarf.
Yeah. You want to wear? Say good morning, friends.
Hi.
Good morning. Say good morning. ଜିଦିଆଟା। Friends, good morning. ଜୟ ଜଗନ୍ନାଥ। ଇଏ ମୋତେ କଥା କରେଇ ଦେଉନି। ତ କେମିତି ଅଛନ୍ତି? ଆଉ ଆଜି ତ ସଟରଡେ। ସେ ହସି ସାରୁ ମୁଁ କଥା କହେ। ଯେତେବେଳେ ଯାଇ କ୍ୟାମେରା ଥିବ, ସେ ସେମିତି ହିଁ ହବ, ଜମା କଥା କରେଇ ଦେବନି। ମୁଁ ସେଇଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ମୁଁ ଯେତେବେଳେ ଭିଡ଼ିଓ ବନେଇବାକୁ କ୍ୟାମେରା ଧରୁଛି, ସେ ଏମିତି ହିଁ ଚିଲଉଛି। ଓକେ, ତ ଫ୍ରେଣ୍ଡସ୍, ଆଜି ହେଲା ସଟରଡେ। ତ ସୁଶାନ୍ତକୁ କହିଲେ ଆଜି ଆଉ ମୁଁ ରୋଷେଇ କରିବିନି, କାହିଁକିନା ଏତିକି ପୁରା ଡେଲି ଡେଲି ରୋଷେଇ କରୁଛି। ଗୋଟେ ସଟରଡେ ସଣ୍ଡେ ମିଳୁଛି ଯେଉଁଟାକି ବାହାରେ ଯାଇକି ଟିକେ ଆରାମସେ ଖାଇ ହେବ। ତ ସୁଶାନ୍ତକୁ କହିଲେ ମୋତେ ଆଜି ବାହାରେ ଖାଇବାର ଅଛି, ମୁଁ ଜମା ଆଜି ରୋଷେଇ କରିବିନି। କରିବି ରୋଷେଇ ଆଜି। ଆକ୍ଚୁଆଲି ମୋର ଫ୍ରେଣ୍ଡସ୍ ଗୋଟେ ଇଣ୍ଡିଆ ଯାଉଛନ୍ତି ବୁଲିବା ପାଇଁ, ତ କାଲି ଯାଉଛନ୍ତି, କାଲି ସକାଳୁ। ମୁଁ ତାଙ୍କୁ କହିଛି କିଚେନ୍ ପୁରା ବନ୍ଦ କରିଦେବ, କାହିଁକିନା ଆଜି ସକାଳର ଆଉ ରାତିର ଖାଇବା ମୁଁ ବନେଇକି ସେମାନଙ୍କୁ ଦେଇଦେବି, ଏକାଥରକେ ବନେଇଦେବି ଆଉ ଦେଇଦେବି। କାହିଁକିନା ଗଲାବେଳେ ସେ ଆମକୁ ବହୁତ ହେଲ୍ପ କରନ୍ତି। ଯେବେ ବି ଆମେ ଯୁଆଡ଼େ ବି ଯାଉ, ସେ ସାଙ୍ଗଟା ମୋତେ ସବୁବେଳେ ବନେଇକି ହେଲ୍ପ କରନ୍ତି। ବହୁତ ସାରା ଏଇଠି ଯେତେ ସାଙ୍ଗ ଅଛନ୍ତି, ସମସ୍ତେ ହେଲ୍ପ କରନ୍ତି। ତ ଯଦି ସେମାନେ ମାନେ ଯେଉଁମାନେ ବି ଥାଏ ନା ଇଣ୍ଡିଆ ଗଲାବେଳେ କି ଇଏ ମାନେ କୁଆଡ଼େ ଯାଉଛନ୍ତି, ତ ସେଇ ଟାଇମ୍ରେ ଦରକାର ହିଁ ପଡ଼ୁଛି ଅସୁବିଧାରେ ହେଲ୍ପ କରିବା ପାଇଁ। ତ ମୁଁ ମାନେ ସମସ୍ତେ ସେମିତି ହିଁ କରନ୍ତୁ ସବୁବେଳେ। ତ ଆଜି ମୁଁ ତ ଚାଲିଲି, ମୁଁ ଗୁଡୁକୁ ଗୋଟେ ମାଡ଼ଟେ ଦେବା କି? ଆଉ ଗୋଟେ ମାଡ଼ ଖାଇବ? ତ ଯାଉଛି, ମୁଁ ସେମାନଙ୍କ ପାଇଁ କ'ଣ ବନେଇବି ଜାଣିନି, ମାନେ ସାଧା ସିଧା ହିଁ ବନା ହେବ, କାହିଁକିନା କାଲି ଟ୍ରାଭେଲ୍ କରିବେ ଆଉ ନନଭେଜ୍ ସେମାନେ ଏବେ କେତେ ଦିନ ହେଲା ଖାଉନାହାନ୍ତି, ନହେଲେ ଚିକେନ୍ ବନେଇ ଦେଇଥାନ୍ତି। ତ ଯାଉଛି। ଆଉ ଏଇଟା ଗୋଟେ ଢିଲା ଢିଲା ଡ୍ରେସ୍ ମୁଁ ଆଜି ପିନ୍ଧିଛି, ନୂଆ ଡ୍ରେସ୍ଟା ଆଣିଛି। ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଷ୍ଟୋରକୁ, ସେଇଠି ଏଇ ଢିଲା ଡ୍ରେସ୍ଟା ମୁଁ କହିଲି ଘରେ ଯେତେବେଳେ ମୁଁ ରହୁଛି, ମୁଁ ଏମିତି ହିଁ ଢିଲା ଢିଲା ପିନ୍ଧିବାକୁ ଭଲ ଲାଗୁଛି କାମ କରିଲା ବେଳେ। ତ ମୁଁ ସେଥିପାଇଁ ଢିଲା, ବାହାରେ ବୁଲିଲେ ଟାଇଟ୍ ଟାଇଟ୍ ହେଲେ ଭଲ ଲାଗୁଛି, କିନ୍ତୁ ଘର ଭିତରେ ମୁଁ ସେଥିପାଇଁ ଏକ୍ସେଲ୍ ସାଇଜ୍ କିଣିକି ଆଣିକି ପିନ୍ଧୁଛି। ତ ବାବା ଆଉ ଘର ସହିତ ବି କଥା ହେଇଗଲି, ମମି ବାବା ସହିତ କାଲି କଥା ହେଇଥିଲି, ଆଉ କଥା ହେଇନି। ପ୍ରଥମାଷ୍ଟମୀ ଆସିଲାଣି, ପଢୁଆ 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 କ'ଣ ହେବେ ସବୁ ଇଏ ଆଉ ତା ଡାଡି। ମୋ ପିଲା ପାଇଁ ଗୋଟେ ଆଉ ଡାଡି ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିବାକୁ ପଡ଼ିବ। ଡାଡିର ତ ଅଛି, ଗୁଡୁର ବି ଅଛି, ବଟ୍ ଆଉ ଟିକେ ନେଇ ଆସିବା ନା ନା ନା। ତ ଚାଲନ୍ତୁ, ଦେଖା ହେଉଛି ପରେ, ଆଉ ଟିକେ ପରେ। ମୁଁ ଯାଇ କିଚେନକୁ, କ'ଣ ବନାଏ ସେମାନଙ୍କ ପାଇଁ ଲଞ୍ଚ ଆଉ ଡିନରରେ, ତାପରେ ଆମେମାନେ ବାହାରକୁ ଯିବୁ ଖାଇବା ପାଇଁ। ଆଜା, ଗେଲୁ କରିଯିବା। Are you a good boy? Gudu, are you a good boy? No? Are you not a good boy? No. Okay, Swan is not a good boy. Mommy is a good girl. ଦେଖ, କାମୁଡ଼ିକି ଖାଇଦେବି ଆମେ, ଦେଖିଲୁ। ହଁ, ତ ଫ୍ରେଣ୍ଡସ୍, ଗୁରୁବାର ତ ଷ୍ଟାର୍ଟ ହେଇଗଲାଣି। ଆଉ ଗୁରୁବାର ଆମର ଶାଶୁଘରେ ଗୋଟେ ଲାଷ୍ଟ ପାଳି ଗୁରୁବାର ହିଁ କରନ୍ତି। ପୂଜା ତ ସବୁବେଳେ ହୁଏ, ବଟ୍ ଲାଷ୍ଟ ପାଳି ଗୁରୁବାର ଝୋଟି ଫୋଟି ଦେଇକି କରନ୍ତି। ତ ସେଇଟା ମୁଁ ଲାଷ୍ଟ ପାଳି ହିଁ କରିବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁ ଗୋଟେ ଆସେନି ଆମର ଯେଉଁ ତଡ଼କା ପାଇଁ ଯେଉଁ ଚଣା ମିକ୍ସ, ସବୁ ଟାଇପ୍ର ଚଣା ପଡ଼ିଥାଏ, ସେଇ ଚଣା ମିକ୍ସଟାକୁ ସିଝେଇ ଦେଇଛି। ଏଇଟାରେ ଗୋଟେ ତରକାରୀ ବନେଇବି। ଭାତ ବି ରେଡ଼ି, ବଟ୍ ଆଉ କିଛି ରେଡ଼ି ହେଇନି। ଭଜା ଆଉ ଡାଲି କରିବି ଆଉ ରୁଟି କରିବି। ତ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଏଇ ଯେଉଁ ମିକ୍ସ, ଏଇଟା ଯଦି ସେ ଖାଇଥାନ୍ତେ ଅଣ୍ଡା, ମୁଁ ଆରେ ଅଣ୍ଡା ପକେଇକି ତଡ଼କା ବନେଇ ଦେଇଥାନ୍ତି, ବଟ୍ ସେ ଭେଜ୍ ଖାଇବେ, ତ ଓନ୍ଲି ଭେଜ୍ ବନା ହେବ। ଚାଲନ୍ତୁ।
Sleeping କରମି। Sweeping. ଶୋଇବା।
ଗୋଟେ ସ୍ଲିପିଂ କରିବା।
Sleeping କରିବା।
ସ୍ଲିପିଂ କରିବା।
Eating କରିବା।
ଇଟିଂ କରିବା।
Eating, eating and
Injection ପଡବା। Injection ପଡବା।
ଇଞ୍ଜେକ୍ସନ।
ଦିଦି, ଇଞ୍ଜେକ୍ସନ ପଡବା।
ପଛେ କହିଦେ ଯେ ଇଞ୍ଜେକ୍ସନ ଫୋଡ଼ିବା।
Injection.
Injection ପଡବା।
ଇଞ୍ଜେକ୍ସନ ଫୋଡ଼ିବା କୋଉଠି? ଟମିରେ?
କୋଉଠି?
ଦେଖେଇଦେଲୁ କୋଉଠି ଇଞ୍ଜେକ୍ସନ ଫୋଡ଼ା ହବ।
ତମେ।
ଦେଖେ।
ଦେଖେଇଦେ।
ଆଉ ଗୁଡୁ ନଟି ହେଲେ କୋଉଠି ଇଞ୍ଜେକ୍ସନ ଫୋଡ଼ା ହବ? ଜେଜେମା ସହିତ ଗପୁନୁ ଟିକେ। ଜୟ ଜଗନ୍ନାଥ ସହିତ। ଜୟ ଜଗନ୍ନାଥ କଣ କହୁଛି? ଆସ କହ, ବୁଲି ଆସ, ମୁଁ ଖେଳିବି, ଟଏଜ ଖେଳିବି କହ। ଇଞ୍ଜେକ୍ସନ ପୋଡ଼ା ହବ କହ। ଜେଜେ ଇଞ୍ଜେକ୍ସନ ଦେଖେଇଦେଲୁ, ଜେଜେକୁ ଦେଖେଇଦେ ଟିକେ ଇଞ୍ଜେକ୍ସନ।
ଗୋଟେ ଜେଜେ କେମିତି ଇଞ୍ଜେକ୍ସନ ନିଅନ୍ତି, କୋଉଠି ନିଅନ୍ତି?
ମୁଁ ମୋର ଯେଉଁ ଫ୍ରେଣ୍ଡ ଇଣ୍ଡିଆ ଯାଉଛନ୍ତି, ତ ତାଙ୍କ ପାଇଁ ମୁଁ ଆଜି ବନେଇବି ଖାଇବା ଆଉ ପୁରା ସିମ୍ପଲ୍। ତ ଆପଣମାନେ ବି ଏଇ ଟାଇପ୍ର କିଛି ବନେଇ ପାରିବେ ଘରେ। ତ ମୁଁ କ'ଣ କଲି ନା, ଭଜା କରିବି। ସେଥିପାଇଁ ତେଲରେ ମୁଁ ନେଇଛି ଜିରା ଆଉ ବହୁତ ସାରା ପିଆଜ, କଞ୍ଚା ଲଙ୍କା। ମୁଁ ପିଆଜକୁ କେବେ ବି ଭଜା କଲେ ପୁରା ଭାଜେନି, ଅଧା କଞ୍ଚା ଥିବ, ତାପରେ ମୁଁ ସେଥିରେ ପରିବା ଯାହା ପକାଇଦେବେ। ଏବେ ମୁଁ ନେଇଛି ବାଇଗଣ, ଗାଜର ଆଉ ସରି, ଫୁଲକୋବି, ଗାଜର ଆଉ ଆଳୁ। ତ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଇଦେଲି, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଲୁଣ ପକାଇକି ତାକୁ ଭାଜିବା ପାଇଁ ଘୋଡ଼େଇ ଘୋଡ଼େଇ ରଖିଦେଲି। ଏପଟେ ସେଇ ମିକ୍ସ ଭେଜ୍, ମିକ୍ସ ମଞ୍ଜିର ଗୋଟେ ଯେଉଁ ରେସିପି, ସେଇଟା ପାଇଁ ମୁଁ ତେଲରେ ପିଆଜ, ଭୃସଙ୍ଗ ପତ୍ର, ହେଙ୍ଗୁ ସବୁ ପକାଇକି ଭାଜି ନେଲି। ତାପରେ ମୁଁ ସେଥିରେ ଟମାଟୋ ଆଉ ଅଦା, କଞ୍ଚା ଲଙ୍କା, ଟିକେ ମାନେ ରସୁଣ ପକାଇ ଗ୍ରାଇଣ୍ଡ କରିଥିଲି, ସେଇଟାକୁ ପକାଇ ନେଲି। ତାପରେ ସେଥିରେ ମୁଁ ଟିକେ ଚିକେନ୍ ମସଲା ଇଣ୍ଡିଆରୁ ଆଣିଥିଲି, ସେଇଟା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି ଟମାଟୋଟାକୁ କଷି ନେବି। ଯେତେବେଳେ ଭଲସେ କଷି ହେଇଯିବ, ସେତେବେଳେ ମୁଁ ଏଇଟାରେ ପକାଇବି ଯେଉଁ ସିଝେଇଥିଲି ଚଣା। ଆଉ ୟା ପରେ ଆପଣ ଲାଷ୍ଟରେ ଯେତେବେଳେ ସିଝିଯିବ, ଅଣ୍ଡା ଭୁର୍ଜି କରିକି ପକାଇ ପାରିବେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଖାଇଥିବେ ହିଁ। ତ ଏଇଟାକୁ କ'ଣ ନା, ମୁଁ ଟିକେ ମଞ୍ଜି ଗୁଡ଼ାକ ପ୍ରେସ୍ କରିଦେଲି, ତା ଫଳରେ ତରକାରୀଟା ଟିକେ ମାନେ ଗ୍ରେଭିଟା ଭଲ ଦେଖାଯିବ। ତ ସେଥିରେ କସ୍ତୁରୀ, ଶୁଖିଲା କସ୍ତୁରୀ ମେଥି ହାତରେ ଗୁଣ୍ଡ କରିକି ପକାଇ ନେଲି। ଆଉ ଏବେ ଘୋଡ଼େଇକି ରଖିଦେଲି, ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ। ଏପଟେ ଭଜା ବି ଆମର ରେଡ଼ି ହେଇସାରିଛି। ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆମମାନେ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଜି ପ୍ରବଳ ଥଣ୍ଡା ଲାଗୁଛି, ପାର୍କିଂ ଭିତରେ ବି ଏତେ ଜୋର ଥଣ୍ଡା ଲାଗୁଛି। ତ ଯାଉଛୁ ଆମେ ଲଞ୍ଚ କରିବା ପାଇଁ। ବହୁତ ଦିନ ପରେ ମୋତେ ଆକ୍ଚୁଆଲି ବହୁତ ସାରା ରୋଷେଇ କରିଲି, ଆମେ ଖାଇ ବି ଦେଇପାରିଥାନ୍ତୁ, କିନ୍ତୁ ମୋତେ ଇଚ୍ଛା ହେଉଥିଲା ଟିକେ ବାହାରେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛୁ, ଇଣ୍ଡିଆନ୍ ଖାଇବୁ। ମୋତେ ଆକ୍ଚୁଆଲି ତନ୍ଦୁରୀ ବନ୍ଦୁରୀ ଟିକେ ଖାଇବାକୁ ବେଶୀ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ଘରେ କରିବାକୁ ଅଳସୁଆ ଲାଗୁଛି, ଯାଇକି ଖାଇବି। ଆମେ ଏବେ ଗଲା ବାଟରେ ସାଙ୍ଗକୁ ଘରେ ଆମେ ଖାଇବା ଦେଇଦେବୁ। ତାପରେ ଆମେମାନେ ଆଜି ଯିବୁ ସପିଂ କରିବା ପାଇଁ, ଖାଇବା ପାଇଁ। ବହୁତ କିଛି ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିପାରିବେ। ତ କାହିଁକିନା ପ୍ରଥମାଷ୍ଟମୀ ଆସିଲାଣି, ସପିଂ କରିବା ତ ନିହାତି ଦରକାର, ଆଉ ଛୁଆ ଆଉ ସ୍ୱାମୀଙ୍କ ପାଇଁ। ତ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି, ସବୁ ଆପଣମାନଙ୍କ ସହିତ ସେୟାର ବି କରିବି। ଆମେ ଆସିଗଲୁ ରେଷ୍ଟୁରାଣ୍ଟ। ଆଉ ଏଇଠି ସକାଳ ଟାଇମ୍ରେ ବଫେ ଲାଗେ। ଆଉ ବଫେର ପ୍ରାଇସ୍ ଆଗରୁ ଥିଲା 12-13 ଡଲାର ଖଣ୍ଡେ ଥିଲା, ତ ଏବେ ସେଇଟାକୁ 18-19 ଡଲାର କରିଦେଇଛନ୍ତି। କରୋନା ପରଠୁ ସବୁ କିଛି ବଢ଼ିଯାଇଛି। ଆଉ କିନ୍ତୁ ଖାଇବା ବି ଭଲ ଥିଲା। ଏମିତି ବହୁତ ଜାଗାରେ ଏମିତି ଯାହା ଆପଣଙ୍କ ସେଇଟା ଥିବ, ବଫେ ତ ଜାଣିଥିବେ, ବହୁତ ଟାଇପ୍ର ଜିନିଷ ରଖିଥିବେ, ଯାହା ଆପଣଙ୍କୁ ପସନ୍ଦ ଆଣିକି ଖାଇପାରିବେ। ଆଉ ଏତେ ଟାଇପ୍ର ଥାଏ ଯେ ସବୁ ଖାଇ ବି ହୁଏନି, ବଟ୍ ବହୁତ ଭଲ ଥାଏ ଖାଇବା। ଆଉ ମୋତେ ମଝିରେ ମଝିରେ ତନ୍ଦୁରୀ ଖାଇବାକୁ ହେଲେ ମୁଁ ଆସିଯାଏ ଏଇଠିକୁ। ଆଉ ସ୍ପେସିଆଲି ହାର୍ଡ଼ କୁଜିନ୍ ଗୋଟେ ଅଛି, ଇଣ୍ଡିଆନ୍ କୁଜିନ୍, ଏଇଠିକି ମୁଁ ଆସେ, କାହିଁକିନା ଆମ ଘର ପାଖରେ ହିଁ ଅଛି। ତ ମୁଁ ମଟନ୍ ନେଇ ଆସିଛି। ମଟନ୍ ତ କେବେ ଛାଡ଼ିବିନି, କେଉଁଠିକି ଗଲେ ବି ପ୍ରବଳ ମଟନ୍ ଖାଏ। ଆଉ ଗୁଡୁ ବି ବସି ପଡ଼ିଛି। ଗୁଡୁ ବି ଆଜି ପ୍ରବଳ ମାନେ ମୋତେ ଖୁସି ଲାଗିଲା। ଆଗରୁ କ'ଣ ନା ସିଏ କେବେ ବି ଖାଏନି ବାହାରକୁ ଗଲେ ଆମମାନେ। ଏବେ ସିଏ ସବୁ ଖାଇବା ଖାଇବା ଷ୍ଟାର୍ଟ କରିଛି। ବାହାରକୁ ଗଲେ ମାନେ ନୁଡ଼ଲ୍ସ ଖାଇଦେଉଛି କି ତାକୁ ସ୍ୟାଣ୍ଡୱିଚ୍, ଚିକେନ୍ ସ୍ୟାଣ୍ଡୱିଚ୍ ବହୁତ ପସନ୍ଦ। ସେ ପୁରା ଆମେରିକାନ୍ ଖାଇବାକୁ ପସନ୍ଦ କରେ, ଯେମିତିକି ଏପଟର ଖାଇବା। ଦେଶୀ ଖାଇବାକୁ ସେ ଘରେ ହିଁ ଖାଏ, ଯେମିତି ତରକାରୀ, ଭାତ, ଡାଲି, ବଟ୍ ବାହାରେ ସେ ଜମା ଖାଏନି, କାହିଁକିନା ଟିକେ ସ୍ପାଇସି ଥାଏ। ଗୁଡୁ ବିଷୟରେ ମୋତେ ବହୁତ ଜଣ ପଚାରନ୍ତି, କେମିତି ଖାଇଲା କ'ଣ। ତ ଗୁଡୁର ନା ଖାଇବାରେ ବହୁତ ହଇରାଣ ମୋତେ ସିଏ କରିଛି। ଆଉ ବହୁତ ଲେଟ୍ରେ ସେ ବାହାର ଖାଇବା ମାନେ ଇଣ୍ଟରେଷ୍ଟ ନେଲା ଖାଇବା ପାଇଁ। ଆଉ ଯେବେଠୁ ସେ ବାହାରେ ଖାଉଛି, ଯେବେ ବି ଆମେ ବାହାରକୁ ଯାଉନା, ଚିକ୍ ଫିଲେ ତାର ବହୁତ ଫେଭରେଟ୍। ଚିକ୍ ଫିଲେ ଚିକେନ୍ ସ୍ୟାଣ୍ଡୱିଚ୍ ସିଏ ଖାଏ। ଆଉ ସବୁ କିଛି ଏବେ ଖାଇବା ଷ୍ଟାର୍ଟ କଲାଣି। ତ ଛୁଆ ସ୍କୁଲ ଗଲେ ଆପଣମାନେ ଟେନସନ୍ ନିଅନ୍ତୁନି, ଆପେ ଆପେ ଖାଇବା ଷ୍ଟାର୍ଟ କରିବେ।
ତ ମଝିରେ କ'ଣ କରୁଥିଲା ନା ସିଏ ଯେମିତି ଚକଟିକି ଦେଇଦେଲେ ଖାଇ ଦେଉଥିଲା, ଇଏ କରୁଥିଲା। ବଟ୍ ଏବେ ନା ସିଏ ମୁଁ ଯେତେବେଳେ ରୁଟି, ତାର ପନିର ବହୁତ ପସନ୍ଦ ଗୁଡୁକୁ, ତ ମୁଁ କାଲି ତାକୁ ପାଲକ ପନିର ବନେଇକି ଖୁଆଏ। ମାନେ ମୁଁ ଯେବେ ଚାହେଁ ପନିର ଆଇଟମ୍ ତାକୁ ଟିକେ ଅଧିକ ଟେଷ୍ଟ ଲାଗେ। ଆଉ ଚିକେନ୍ ମଟନ୍ ସବୁ କିଛି ଖାଇଲାନି, ମାଛଟାକୁ ଟିକେ ଏତେ ଇଣ୍ଟରେଷ୍ଟ ନେଉନି, ବଟ୍ ଚିକେନ୍କୁ ସେ ବହୁତ ଖୁସିରେ ଖାଉଛି। ଆଉ ମୁଁ ଏବେ ଖାଇଲା ଟାଇମ୍ରେ ତାକୁ ଏମିତି କାଲି ରୁଟି ପାଳଙ୍ଗ ଶାଗ, ମାନେ ଯେଉଁ ପାଲକ ପନିର ବନେଇଥିଲି, ସେଇଟାକୁ ଖୁଆଇଦେଲି। ଏମିତି ଖାଇଲା ଟାଇମ୍ରେ ଆପଣଙ୍କ ସହିତ ଥିଲେ ସିଏ କିଛି ନା କିଛି ଖାଉଥିବ ଆଉ ଶିଖିବ ବି।
Indian cuisine.
ଗୁଡୁର ପ୍ରଥମାଷ୍ଟମୀ ଡ୍ରେସ୍ ସପିଂ କୋଲ୍ସରେ ଆମମାନେ। ଆଉ ଗୁଡୁ ପାଇଁ ମୁଁ ପ୍ରଥମାଷ୍ଟମୀର ଡ୍ରେସ୍ ସପିଂ ଚଲେଇଛି। ସୁଶାନ୍ତ ପାଇଁ ବି ଆଉ ଗୁଡୁ ପାଇଁ ବି, ଦୁଇ ଜଣ ଯାକ ଘରର ବଡ଼। ତ ଦୁଇଟା ଧରିଛି, ଦେଖାଯାଉ, ଆଉ ଟିକେ ଦେଖିବା। ଗୁଡୁ ଆଜା।
I want this one.
You want this one?
Yeah.
What is that?
The surprise.
Egg surprise?
Ball surprise.
ଚାଲ, ଡାଡି ପାଖକୁ ଯିବା, ଚାଲ ତ। Okay. Oh no, so many ଗେଲୁ ପଡ଼ିଛୁ। Okay, bus me. Look.
This scarf.
Doggy.
This scarf.
Hey, you want?
Dog is wearing scarf.
Yeah. ଟିକେ ରହିଲ ବାବା, କୋଲ୍ଡ ହଉଛି। ଉଠ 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 ଉଠ। ଓହୋ, ସ୍ନୋ ପଡୁଛି, ସ୍ନୋ ଅଳ୍ପ ଟିକେ ଟିକେ। ଆମର ବେଞ୍ଚରେ ଦୋଳିରେ ପଡ଼ିକିରି ଲୁଣ ପଡ଼ିଲା ପରିକା ହେଇଛି। ବାବା, ଚାଲ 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 ଚାଲ, close the door. ବହୁତ ଥଣ୍ଡା ଲାଗୁଛି। ସ୍ନୋ ଆଜି ବେଶୀ ହବନି ବୋଧେ, ଆଗକୁ ହବ ଆଉ ଟିକେ। ଆଜି ଫାଷ୍ଟ ମୁଁ ଦେଖିଲି ଏଇ ବର୍ଷର ସ୍ନୋ। ଦୋଳିରେ ପଡ଼ି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେମାନେ ଜଷ୍ଟ ଘରୁ ଆସିକି ଏବେ ପହଞ୍ଚିଲୁ ଆଉ ପ୍ରବଳ ଥଣ୍ଡା। ଆଜି ସ୍ନୋ ବି ଟିକେ ଟିକେ ଷ୍ଟାର୍ଟ ହେଇଛି, ଆଗକୁ ଜୋର ହବ। ଆଜି ଜଷ୍ଟ ଟିକେ ଟିକେ ବୁନ୍ଦ ବୁନ୍ଦା ସ୍ନୋ ପଡ଼ୁଛି, ଯେଉଁଟାକି ବନ୍ଦ ହେଇଯିବ ଆଉ ଟିକେ ପରେ। ଆଉ କିନ୍ତୁ ବଢ଼ିଆ ଲାଗୁଛି ଆଉ ପ୍ରବଳ ଥଣ୍ଡା ହେଉଛି। ଆଉ ମୁଁ ପୁରା ଏକ୍ସାଇଟେଡ୍ କ'ଣ ପାଇଁ ଅଛି କହିଲେ, ଆମର ଯେଉଁ ଘର ଏ ବର୍ଷ ଆମେ ଯେଉଁ ଚେଞ୍ଜ କରୁଛୁ, ଜୁଲାଇ ମାସରେ ଆମେ ନୂଆ ଘରକୁ ଆସିଛୁ। ତ ଏଇଟା ପୁରା ବଡ଼ ଗ୍ଲାସଟା ଆଉ ତଳେ ଆମର ଘରଟା ତଳେ, ଯେଉଁଟାକି ଆମେ ଏଇଠି ବସିକି ଚା ବା ଧରିକି, ସୁଶାନ୍ତ, ମୁଁ, ଗୁଡୁ ଚା, କଫି, ମିଲ୍କ ଯିଏ ଯାହା ଧରିକି ଆରାମସେ ଏଇଠି ବସିକି ପିଇ ପିଇ ଆମେ ବାହାରକୁ ଦେଖିବୁ। ଆମର ଏଇ ଘର ଏତିକି ଯାଏଁ ବି ସ୍ନୋ ଆସିପାରିବ, ଏଇଠି ପୁରା ସ୍ନୋ ପଡ଼ିପାରେ। ତ ଏ ବର୍ଷର କ୍ରିସମାସ୍ ଟାଇମ୍ରେ ତ ସ୍ନୋ ହେଇପାରେ। ଏ ବର୍ଷର ସ୍ନୋ ଦେଖିବା ପାଇଁ ମୁଁ ପୁରା ଏକ୍ସାଇଟେଡ୍ ଅଛି, ଯାଇ ଯେଉଁଟାକି ସାମ୍ନାରେ ଆମ ଘର ମାନେ ବସିକି ଆମେ ଆରାମସେ ଦେଖିବୁ। ତ ପୁରା ଏକ୍ସାଇଟେଡ୍, ଆପଣମାନେ ବି ଏକ୍ସାଇଟେଡ୍। ଆଗକୁ ରୁହନ୍ତୁ, ଦେଖିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ସ୍ନୋଫଲ୍ ଦେଖିବା। ଚାଲ, ଗୁଡୁ କ'ଣ କରୁଛି? ମା ପାଣି ପିଇନ। ଆକ୍ଚୁଆଲି ମୁଁ ବହୁତ ସାରା ଜିନିଷ ଆଣିଥିଲି, ମାନେ କପଡ଼ା ବହୁତ କିଛି ନାହିଁ, ଅଳ୍ପ ମାନେ ଆଣିଛି, ବାସ୍ କପଡ଼ା ହିଁ ଆଣିଛି, ଯେଉଁଟାକୁ ଏବେ ମୁଁ ଭାଙ୍ଗିକି, କାହିଁକିନା ଗୁଡୁ ପୁରା ବିଛେଇକି ଫୋପାଡ଼ି ଦେଇଥିଲା, ତ ତାକୁ ଭାଙ୍ଗିକି ରଖିବି। ତ ମୁଁ ଭାବିଥିଲି ଟିକେ ଦେଖେଇଦିଏ, ଆପଣମାନଙ୍କ ସହିତ ସେୟାର କରିଦିଏ ମୁଁ କ'ଣ ଆଣିଛି। ଆଉ ଆକ୍ଚୁଆଲି ଏବେ ଏଇଠି ବହୁତ ଥଣ୍ଡା। ଆଜି ନା ସ୍ନୋଫଲ୍ ଟିକେ ଟିକେ, ଆପଣମାନଙ୍କୁ ତ ଦେଖେଇବି ଭିଡ଼ିଓରେ, ସ୍ନୋଫଲ୍ ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଲା। ଆଜି ମୁଁ ଏଇ ବର୍ଷର ପ୍ରଥମ ସ୍ନୋଫଲ୍ ଆଜି ମୁଁ ଦେଖିଲି ଆଖିରେ ନେଇକି ଆସିଲେ। କିନ୍ତୁ ଗୁଡୁର ମୁଁ ମେଞ୍ଚେ କପଡ଼ା, କାହିଁକିନା ଏବେ ସେ ସ୍କୁଲ ଯାଉଛି, ତାପରେ ଏତେ ଏତେ ଥଣ୍ଡା ବି ହେଉଛି ନା, ତ ଫ୍ଲିସ୍ ଗୁଡ଼ାକ ତାକୁ ପିନ୍ଧେଇବାକୁ ପଡ଼ୁଛି। ମାନେ ଫ୍ଲିସ୍ ତ ଜାଣିଥିବେ କେତେ ଗରମ, ଟିକେ ଗରମ ଲାଗେ, ତ ସେଇଥିପାଇଁ। ଆଉ ଗୁଡୁର ହ୍ୟାଟ୍ ବି ବହୁତ ସାରା ଅଛି। ମୁଁ ଯେବେ ଯୁଆଡ଼େ ଯାଏ ତା ପାଇଁ ହ୍ୟାଟ୍ ନେଇ ଆସେ, ଆଉ ସ୍ପେଶିଆଲି ୱିଣ୍ଟରରେ। ତ ଏଇଠି ନା ବହୁତ ବଢ଼ିଆ କଲେକ୍ସନ୍, ୱିଣ୍ଟର କଲେକ୍ସନ୍ ଭଲ। ମୁଁ ଇଣ୍ଡିଆ ଗଲାବେଳେ ନା ଛୁଆମାନଙ୍କ ପାଇଁ ହ୍ୟାଟ୍ ନେଇକି ଯାଇପାରିବେ। ମୁଁ ପୁରା ମୋ ମୁଣ୍ଡରୁ ପଳେଇଥିଲା ହ୍ୟାଟ୍ ବି ନେଇ ହେବ, ମୁଁ ପୁରା ଭୁଲି ଯାଇଥିଲି। ଏବେ ଯେତେବେଳେ ମୁଁ ଆଜି ସପିଂ ଗଲି ନା, ମୁଁ ଟୋପି ଦେଖିଲି, ତ ମୁଁ ଭାବିଲି ଆରେ ଇଣ୍ଡିଆ ଗଲାବେଳେ ତ ମୁଁ ଏଇଟା ନେଇ ମାନେ ଟୋପି ବଗେରା ନେଇକି ଯାଇପାରିଥାନ୍ତି, କାହିଁକିନା ଇଣ୍ଡିଆରେ ବି ତ ସ୍କୁଲ ଛୁଆ ଯାଆନ୍ତି, ଇଏ କରନ୍ତି, ସବୁ ଛୋଟ ଛୁଆ ଘରେ ବି ଅଛନ୍ତି। ତ ମୋର ମୁଣ୍ଡରୁ ପଳେଇ ଯାଇଥିଲା। ମୁଁ ନେକ୍ସଟ ବର୍ଷ ଗଲାବେଳେ ଏଇ ଟୋପି ଫୋପି, କାହିଁକିନା ଏଇ ଟୋପି କ'ଣ ନା ଟୋପି ସହିତ ୟାର ଗ୍ଲୋଭ୍ସ ଗୋଟେ ଥାଏ ସାଥିରେ। ଆଉ ଏଇଟା ତ କେତେ ବଢ଼ିଆ ଦେଖାଯାଉଛି ବି, ଦେଖିଥିବେ, ସୁପର ମେରିଓ କ'ଣ ଗୋଟେ ଇଏର। ଆଉ ଏଇଟା $7 ପଡ଼ିଲା। ତ $7 ଆପଣ ଦେଖିନିଅନ୍ତୁ ଗୁଗଲ୍ କରିକି $1 କେତେ। ତ ଏଇଟା ଆଣିଥିଲି ଆଉ ଗୁଡୁ ପାଇଁ। ଗୁଡୁର ବହୁତ ସାରା ହ୍ୟାଟ୍ ଅଛି। ସେ କ'ଣ କରୁଛି, ମୁଣ୍ଡି ଏଇ ଉପରଟାକୁ ଉପଡ଼େଇକିରି ଫୋପାଡ଼ି ଦେଉଛି ଏମିତି, ମାନେ ଯେଉଁ ସ୍କୁଲ ଯାଉଛି ଟିକେ ଦୁଷ୍ଟାମି କରୁଛି। ଆଉ ଏଇଟା ଆଣିଛି ତା ପାଇଁ ହିଁ, ସ୍ନୋ ତ ତାର ସ୍ନୋ ଏବେ ବହୁତ ହବ ନା ଆଗକୁ, କାହିଁକିନା ମୋଟା ଗ୍ଲୋଭ୍ସ ଦରକାର ତାକୁ। ତ ସେଥିପାଇଁ ଏଇଟାରେ ଗୋଟେ ପତଳା ଅଛି, ତା ପାଖରେ ଆହୁରି ବି ଅଛି। ତ ଏମିତିର ତା ପାଖରେ ନଥିଲା, ଏଇଟା ଗୋଟେ ନେଇକି ଆସିଲି। ତ ବଢ଼ିଆ, ମାନେ ଇଣ୍ଡିଆ ନେଇଥିଲେ ହେଇଥାନ୍ତା। ମୋର ଏବେ ଆଇଡ଼ିଆରେ ମାନେ ମୁଣ୍ଡରେ ଆସୁଛି। ଆପଣମାନେ ଯିଏ ଯାଉଥିବେ ନା ୱିଣ୍ଟରରେ, ଘର ଲୋକମାନଙ୍କ ପାଇଁ, ଛୁଆଙ୍କ ପାଇଁ ନେଇକି ଯାଇପାରିବେ। ତ ଏଇଟା ସୁଶାନ୍ତ ଗୋଟେ ଆଣିଛନ୍ତି ପ୍ୟୁମାର ଗୋଟେ ପ୍ୟାଣ୍ଟ, କେମିତି ଘରେ ପିନ୍ଧିବା ପାଇଁ। ୱିଣ୍ଟର ଆସିଲାଣି, ମାନେ ଆସିଲାଣି, ଅଲରେଡ଼ି ଆସିଗଲାଣି, ମାନେ ପୁରା ଥଣ୍ଡା, ବରଫ ଥଣ୍ଡା, ଆପଣମାନେ ଧୈର୍ଯ୍ୟ କରିପାରିବେ ଏତେ ଥଣ୍ଡା। ଏଇଟା ଗୁଡୁ ପାଇଁ ମୁଁ ଗୋଟେ ପ୍ୟୁମାର ପ୍ୟାଣ୍ଟ ଆଣିଛି। ତ ଏଇଟା ଗୁଡୁ ଆଉ ସୁଶାନ୍ତ ବୋଧେ ମିଶିକି ପିନ୍ଧିବେ ଏକା ଏକା। ମୁଁ ଜାଣିନଥିଲି ସିଏ ବି ଏଇଟା ଆଣିଛନ୍ତି। ସୁଶାନ୍ତ ମୋର ସପିଂ କରିବାକୁ ଯାଉନା, ଆମେ ମିଶିକି କେବେ ଗୋଟେ ଜାଗାରେ ଠିଆ ହଉନୁ। ମୁଁ ପଳେଇବି ଗୁଡୁ ସେକ୍ସନକୁ। ମୁଁ ଯେତେବେଳେ ଗୁଡୁ ଜନ୍ମ ହେଇନଥିଲା, ସବୁବେଳେ ମୁଁ ମୋ ସେକ୍ସନ, ଝିଅମାନଙ୍କ ସେକ୍ସନ ପଳେଇଯାଏ। ବଟ୍ ଯେବେଠୁ ଗୁଡୁ ଜନ୍ମ ହେଇଛି, ମୁଁ ଆଉ ମୋର କେବେ ବି ମୁଁ ମୋ ସେକ୍ସନକୁ ଯାଏନି। ଫାର୍ଷ୍ଟ ମୁଁ ଗୁଡୁ ସେକ୍ସନକୁ ଯାଏ, ମାନେ ଛୁଆଙ୍କ ସେକ୍ସନ। ସେଇଠୁ ମୁଁ କିଣି ସାରିଲା ପରେ ଯାଇକି ଟାଇମ୍ ହେଲେ ମୋ ସେକ୍ସନକୁ ଯାଏ। ବଟ୍ ଆଗରୁ ମୁଁ ପୁରା ଅଲଗା ଥିଲି, ଖାଲି ମୋ ପାଇଁ କିଣୁଥିଲି। ଆଉ ସୁଶାନ୍ତକୁ ତ ମୁଁ ଯଦି କିଣିବି ତାକୁ ପସନ୍ଦ ଆସିବନି, ସେଥିପାଇଁ ରିଟର୍ନ ହବ, ଇଏ ହବ, ମୁଁ ସେଥିପାଇଁ କିଣିନି ଆଉ। ତ ଏଇଟା ଗୋଟେ ଗୁଡୁ ପାଇଁ ଦେଖନ୍ତୁ ସେଟ୍ ଆଣିଛି। ଏଇଟା ଉପର ମୋତେ ବହୁତ ସୁନ୍ଦର ଲାଗିଲା, ଗ୍ରେ କଲରରେ ବ୍ଲୁର ପେଙ୍ଗୁଇନ୍। ମୁଁ ଗୁଡୁକୁ ନା ପ୍ୟାର ସେ ଛୁଆବେଳେ ପେଙ୍ଗୁଇନ୍ ପେଙ୍ଗୁଇନ୍ ଡାକୁଥିଲି। ତ ଆଜି ମୋତେ ପେଙ୍ଗୁଇନ୍ ଡ୍ରେସ୍ ମିଳିଗଲା। ଏବେ ବି ମୁଁ ତାକୁ ଗେଲରେ ପେଙ୍ଗୁ ପେଙ୍ଗୁ ପେଙ୍ଗୁଇନ୍ ଡାକେ। ତ ମୋତେ ପେଙ୍ଗୁଇନ୍ ଡ୍ରେସ୍ ମିଳିଗଲା, ଆଉ ମାନେ ପେଙ୍ଗୁଇନ୍ ଲେଖା ହେଇଛି। ତ ମୁଁ ନେଇ ଆସିଲି ଏଇଟାକୁ। ସ୍କୁଲ ଗଲାବେଳେ ଏଇଟା ପିନ୍ଧିବ। ଏଇଟା ସଫ୍ଟ ବି ଅଛି ଆଉ ଉଷୁମ ବି ରହିବ ତା ଦେହ। ପ୍ୟାଣ୍ଟ ବହୁତ ସାରା ଆଣିଛି। ତାର ଉପର ଡ୍ରେସ୍ ତ ବହୁତ ଅଛି, ବଟ୍ ପ୍ୟାଣ୍ଟ ଗୁଡ଼ାକ ସିଏ ଏବେ ବହୁତ ପତଳା ହେଇଯାଇଛି ନା, ତାକୁ ହଉନି, ଢିଲା ହେଉଛି ସବୁ। ତ ଏଇଟା ବି ଗୋଟେ ଡାଇନୋସର ପ୍ୟାଣ୍ଟ ଦୁଇଟା ଆଣିଛି। ଏଇଟା ଟିକେ ୟେଲୋ ୟେଲୋ ଅଛି, ବଟ୍ କଲର୍ ଟିକେ କଲର୍, ବଟ୍ ଚଳିବ, କ'ଣ ଅଛି। ଏଇଟା ମୋତେ ବେଶୀ ଭଲ ଲାଗିଲା, ସେ ବ୍ଲାକ୍ଟା ପ୍ୟୁମାଟା। ଆଉ ଏଇଟା ମୋତେ ସାଇଜ୍ ମାନେ ଦେଖିଲା ବେଳେ ବି ଲୁକ୍ଟା ବି ବଢ଼ିଆ ଦେଖାଯାଉଛି। ତ ଏଇଟା ଗୋଟେ। ଆଉ ମୋ ପାଇଁ ବାସ୍ ଏଇ ଦୁଇଟା ଆଣିଛି। ଏଇ କଲର୍ର ପ୍ୟାଣ୍ଟ ମୁଁ ଖୋଜୁଥିଲି, ମୋତେ ମିଳୁନଥିଲା। ତ ମୁଁ ଜାଣିନି, ମୁଁ ଲାର୍ଜ ସାଇଜ୍ ତ ନେଇ ଆସିଛି ଏଇ କଲର୍ର ପ୍ୟାଣ୍ଟ। ଆକ୍ଚୁଆଲି ଏଇଟା ଲେଦର ପ୍ୟାଣ୍ଟ, ଆଉ ଲେଦରର ଏଇ କଲର୍ର ମୋ ପାଖରେ ସ୍କର୍ଟ ଅଛି ଆଉ ଉପର ଟପ୍ ବି ଅଛି, ବଟ୍ ପ୍ୟାଣ୍ଟ ନଥିଲା। ମୁଁ ସବୁବେଳେ ଚାହୁଁଥିଲି ମୋତେ ଗୋଟେ ଏଇ କଲର୍ ପ୍ୟାଣ୍ଟ ମିଳିଯାଆନ୍ତା କି, ବଟ୍ ଫାଇନାଲି ଆଜି ମୋତେ ମିଳିଲା। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ଏଇଟା ମୁଁ ନେଇ ଆସିଲି ଲେଦର ପ୍ୟାଣ୍ଟ। ମୋ ପାଖରେ ବ୍ଲାକ୍ର ବି ଲେଦର ପ୍ୟାଣ୍ଟ ଅଛି। ଆଉ ଏଇଟା ଗୋଟେ ଟ୍ରାଭେଲ୍, ମୁଁ ଯେତେବେଳେ ଗୁଡୁକୁ ଏବେ ନେଇକି ଯାଉଛି ନା, ଗୁଡୁ ଯୁଆଡ଼େ ଗଲେ ମାନେ ତା ପାଇଁ ପିଆ ପିଇ, ମାନେ ଖିଆ ପିଆ ସବୁ ଇଏ ବ୍ୟାଗ୍। ତ ଏଇଟା ଆକ୍ଚୁଆଲି ବ୍ରାଣ୍ଡ ନଥିଲା, ଏଇଟା ବିନା ବ୍ରାଣ୍ଡର ମାତ୍ର $11ରେ କ୍ଲିୟରାନ୍ସ ସେକ୍ସନରେ ମୋତେ ମିଳିଗଲା। ବ୍ରାଣ୍ଡ ନାହିଁ, ବାସ୍ ଏଇଟା ନର୍ମାଲ ଇଏର, କେଜାଣି ବ୍ରାଣ୍ଡ କି କ'ଣ ମୁଁ ଜାଣିନି। ମୁଁ ଦେଖିଲି, ଏଇଟା ବଢ଼ିଆ ଲାଗିଲା ମୋତେ। ବ୍ଲାକ୍ କଲର୍ ତ ମୋର ଫେଭରେଟ୍। ଆଉ ଏଇଟା ଏମିତି ଯେଉଁ ଧରନ୍ତି, ଆପଣମାନେ ତ ଦେଖିଥିବେ ହିଁ, ଯେତେବେଳେ ଯୁଆଡ଼େ ଟ୍ରାଭେଲ୍ କରିବେ, ଏମିତି ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ଗୋଟେ ଏମିତି ଯେଉଁ ଜିନ୍ସ ବଗେରା ଆପଣ ପିନ୍ଧୁଛନ୍ତି, ଏମିତି ରଖିବେ, ମୋବାଇଲ ରଖିପାରିବେ। ଇଜି ଜିନିଷ, ମାନେ ପୁଅ ବି ଧରିପାରିବ, ଝିଅ ବି ଧରିପାରିବ। ତ ସେଇଥିପାଇଁ ଏଇଟା ମୁଁ ନେଇ ଆସିଛି। ଆଜି ଯାଇଥିଲି ମୁଁ କ'ଣ ସପିଂ କରିବା ପାଇଁ ଆଉ କେତେ ଜିନିଷ ନେଇକି ଆସିଛି। ତ କେମିତି ଲାଗିଲା ସବୁ ଆପଣଙ୍କୁ ମୋ କଲେକ୍ସନ୍, ତ କହିବେ। ତ ଚାଲନ୍ତୁ, ଏବେ ମୁଁ ଶୋଇବାକୁ ଯିବି ଆଉ ମୁଁ ବହୁତ ଟାୟାର୍ଡ଼ ଅଛି ୟାର ଆଜି ବହୁତ। ମୋତେ ଏବେ ବାଜିଲାଣି 10:30, 10:30 ବାଜିଲାଣି। ଆଉ ମୁଁ 2 ଦିନ ହେଲାଣି ଭିଡ଼ିଓ ପକେଇନି, ମାନେ ଅଳସୁଆ ଲାଗୁଛି, ଅଳସୁଆ ହେଇଯାଉଛି ମୁଁ, କାହିଁ କେଜାଣି ଭିଡ଼ିଓ ହିଁ ପକଉନି। ତ ଚାଲନ୍ତୁ ଯିବା, ଦେଖାହେଉଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ।